ରହିଲା ଆଜିର ଫ୍ରେଶ୍ 3 କିଲିଆ ଭାକୁର ମାଛ। କେମିତି ଅନେଇଛି ଦେଖ।
ମାଛ ଖାଇବା, ତରକାରୀ ଖାଇବା, ସବୁ ଖାଇବା।
ହଳଦୀ ପାଉଡର, ହଳଦୀ।
ହେଲ୍ଦି।
ହଳଦୀ।
ସେଟା ଏକା ହେଲ୍ଦି ପାଉଡର। ଆଉ ଟିକେ ପକାଅ।
ଇଏ ମିର୍ଚି ପାଉଡର।
ଓଡ଼ିଆରେ ଲଙ୍କା ଗୁଣ୍ଡ। ଏଇଟା ତୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଟିକେ ପକା, ଆଉ ଟିକେ ପକା, ହବନି। ଟାଟା ସଲ୍ଟ, ଦେଶ କା ନମକ। କାଶ୍ମୀରରୁ ଆସିଥିବା ସ୍ପେଶିଆଲ ମିର୍ଚି ଗୁଣ୍ଡ। ତାକୁ କ'ଣ କହୁଛନ୍ତି? କାଶ୍ମୀରୀ ଲାଲ ମିର୍ଚ। ଖାଲି ରଙ୍ଗ ରଙ୍ଗ ଦେଖାଯିବ ସିନ୍ଦୁର ଭଳିଆ।
ଟିକେ କଲର୍ ପାଇଁ ଭଲ ଲାଗିବ। ବାହାରୁନି।
ହଁ, ହଉ, ସେତିକି। ଅଦା ରସୁଣ ପେଷ୍ଟ, ଛେଚା ମସଲା ପକେଇଗଲେ ଭଲ ଲାଗିବ।
ଇଏ ଦେଖନ୍ତୁ, ଆମର ମାଛ ଗୋଳା ସରିଲା। ଏବେ ଆକୁ ଫ୍ରାଏ କରିକି ଖାଇବା ଆଉ। ତ ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟ କରିକି କହିବେ। ମୁଁ ତ ବହୁତ ଭଲ ଅଛି। ଏବେ ଥଣ୍ଡା ଟିକେ ଟିକେ ପଡ଼ୁଛି ନା, ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ତ ମୁଁ ତ ଆପଣଙ୍କୁ ଦେଖେଇଲି, ଆମର ଆଜି ମାଛ ଅଣା ହେଇଛି। ତ ମମି ତାକୁ କ୍ଲିନ୍ କରିକି ରଖିଦେଇଥିଲେ। ମୁଁ ଗଲି, ସବୁ ଗୁଣ୍ଡା ଗୁଣ୍ଡି ଯାହା ପକାଇବା କଥା ମସଲା, ସେସବୁ ପକେଇକି ଗୋଳା ଗୋଳି କରାହେଲା। ଏବେ ଆମେ ଭାତ, ଡାଲି ଆଉ ମାଛ ଫ୍ରାଏ କରିକି ହିଁ ଖାଇବୁ, ଆଉ କିଛି ବନେଇବାର ନାହିଁ। ପୁରା ଫ୍ରେଶ୍ ବାଲା ମାଛ ଅଛି ନା, ଆକୁ ଭାଜିକି ଖାଇଲେ ହିଁ ବଢ଼ିଆ ଲାଗିବ। ଭାତ ଡାଲି ବସେଇ ଦେଉଛି, ତାପରେ ମାଛ ଫ୍ରାଏ କଲାବେଳେ ଆପଣଙ୍କୁ ଦେଖାଉଛି। ତ ଇଏ ରହିଲା ଚାୱଲ, ଇଏ ରହିଲା ଡାଲି। ଆକୁ ଏବେ ବସେଇବା। ଇଏ ରହିଲା ଭାତ, ଇଏ ହେଉଛି ଡାଲି। ଏଥିରେ ଲୁଣ ହଳଦୀ ପକେଇକି ଦୁଇ ତିନିଟା ସିଟି ଲଗେଇଦେବା, ଆଉ ଟମାଟୋ ବି ପଡ଼ିବ। ଇଏ ଦେଖନ୍ତୁ, ମୁଁ ଏପଟେ ଭାତ ଆଉ ଡାଲି ବସେଇଦେଲି। ଆଉ ସକାଳେ ମୁଁ ବ୍ରେକଫାଷ୍ଟରେ ପୋହା ବନେଇଥିଲି, ତାହା ଆମେ ସବୁ ଖାଇଦେଲୁ। ଏବେ ସବୁ ବାସନ ଗୁଡ଼ାକ ଅଛି, ତାକୁ କ୍ଲିନ୍ କରିଦେବି। ସେଥି ଭିତରେ ମୋର ଭାତ ଡାଲି ହେଇଯାଇଥିବ। ତାପରେ ମୁଁ ମାଛ ଫ୍ରାଏ କଲାବେଳୁ ଆପଣଙ୍କୁ ଦେଖେଇବି। ଆଉ ଆୟାଂଶ ସେପଟେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆସି ତାକୁ ପଢ଼େ କହିଲି, ସିଏ ଆହୁରି ପଢ଼ା ବେଗ୍ ଆହୁରି କାଢ଼ିନି। ଦେଖନ୍ତୁ, ସେଇଟା ଅନଉଛି, ସିଏ କ'ଣ କ'ଣ କରୁଛି, କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁଛି, ସବୁ ଜରି ଫରି ଧରିକି। କ'ଣ ରେ? ଦେଖନ୍ତୁ, ଆୟାନ ସେଇଠି ଅଛି, କ'ଣ କ'ଣ ଜରି ଧରି କରୁଛି। କ'ଣ ରେ ଧରିଛ? ହଉ, ସବୁ ରଖିଦେ, ଏବେ ବେଗ୍ କାଢ଼େ, ପାଠ ପଢ଼ିବ। କାଢ଼େ।
18, 6 4 20, 6 5 30.
ଆୟାଂଶ ପଢ଼ୁଛି ପାଠ ଏବେ। କ'ଣ ପାଠ ପଢ଼ୁଛି ରେ? ଟେବଲ୍ସ। ଇଏ 6 ଆଉ 7 ଟେବଲ୍ସ ପଢ଼ୁଛି। ହଉ, ପଢ଼ୁଥା ହେଲା।
ହଁ।
Continue, continue.
ହାତୀ।
ପଢ଼େ।
6 6 6 7 6 7 42 7 6 8।
ମୋର ଏବେ ମାଛ ଭଜା ଚାଲିଛି। ଆୟାଂଶ ଏବେ ଗାଧୋଇ ସାରିଲାଣି, ତା ପାଇଁ ଏବେ ବାଢ଼ିବା ମାଛ, ଭାତ, ଡାଲି। ଇଏ ଦେଖନ୍ତୁ, ଆୟାଂଶ ଗାଧେଇକି ପଳେଇ ଆସିଲା, ଡ୍ରେସ୍ ପିନ୍ଧିଛି, ବଟମ୍ ଲଗାଉଛି ଡ୍ରେସ୍ର।
ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡା। ଝିଅ କୋଉଠି ଦେଖେ। ଇଏ ରହିଲା ଭାତ, ଡାଲି, ଇଏ ମାଛ ଫ୍ରାଏ ହେଉଛି, ଅଲମୋଷ୍ଟ ହେଇଗଲାଣି ମାଛ। ଏବେ ଆୟନ୍ସକୁ ବାଢ଼ିଦେବା, ସିଏ ଖାଇବ। ପେଟ ପିସ୍ରେ କମ୍ କଣ୍ଟା ଥାଏ ନା, ସେଥିପାଇଁ ମୁଁ ତାକୁ କଣ୍ଟା କାଢ଼ି ଦେବାକୁ ସୁବିଧା ହେବ ବୋଲି ତା ପାଇଁ ପେଟ ପିସ୍ ଅଣାହେଉଛି। ହେଇଗଲାଣି ଆମର ମାଛ ଫ୍ରାଏ। ଏବେ ଆୟନ୍ସ ପାଇଁ ବାଢ଼ିବା ଭାତ।
ଇଏ ଆମ ଆଜି ଭାତ, ଡାଲି, ମାଛ ଖାଇବୁ ଏବେ ଆମେ।
ତାତୁଛି। ଚୁବା ଚୁବା। ମୁଁ କଣ୍ଟା କାଢ଼ିଦେଲେ ସିଏ ଖାଉଛି।
ମାଛ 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 ଭଳିଆ ହେଇଛି।
ଭାକୁର ମାଛ ପରା ଏଇଟା, ଭାକୁର ମାଛ ଭଜା।
ପାଣି ପିଆଇ ଏବେ।
ମୁଁ ବି ଏବେ ବସି ପକେଇଲି ଖାଇବା ପାଇଁ ଭାତ ମାଛ। ୟାଙ୍କର ସରିଗଲାଣି, ଆମେ ଏବେ ଷ୍ଟାର୍ଟ କରିବା। ଇଏ ଷ୍ଟାର୍ଟ ହେଇଗଲା ଆମର ଇଭିନିଂ ସ୍ନାକ୍ସ। ଏଇଟା ବରା ମୁଁ କରିବି, ସେଥିରେ ଅଦା ଆଉ କଞ୍ଚା ଲଙ୍କା, ପିଆଜ ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକାଇକି ଆକୁ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ଛାଣିବା। ଇଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ବରା। ଆୟନ୍ସ ଟେଷ୍ଟ କରି କହ, ବରା କ୍ରିସ୍ପି ହେଇଛି ରେ। ଶୀତ ଦିନରେ ଟିକେ ଗରମା ଗରମ ଇଭିନିଂରେ ବାଜିଲେ ପାଟିଟା ବଢ଼ିଆ ମଜା ଲାଗିବ। ମୁଁ ଟେଷ୍ଟ କରି। ବଢ଼ିଆ। ଆମେ ଆସିଛୁ ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ, ଘୁମି ଘୁମି କରିବା, ଘୁମି ଘୁମି। ବଢ଼ିଆ ହେଇଛି ଡେକୋରେସନ୍। ଦୁଇ ତିନି ଥର ରାଉଣ୍ଡ ମାରିଲେ ଆମର ବୁଲା ସରିଲା, ଏରିଆ ସରିଲା, ବୁଲା ବି ସରିଯିବ। ଇଏ ଆୟା, ଇଏ ହେଉଛି ଆମର ମାର୍କେଟ। ମାର୍କେଟ ବୁଲା ସରିଗଲା ଆଉ ରାସ୍ତାର ଗହଳି ବି ସରିଗଲାଣି, ଏରିଆ ବି ଖାଲି ହେଇଗଲାଣି। ପରିବା ମାର୍କେଟ ଏବେ ରାତି ହେଲା ନା, ଅଧା ବନ୍ଦ ହେଇଗଲାଣି।
ଏଇଟା ଆମେ ଯାଇଥିଲୁ, ତମେ ଯାଇଥିଲ?
ହଁ ରେ ବାପ।
କୋଉଠି ଯାଇଥିଲୁ ଜାଣିଛୁ ଏଇରେ? ମୁଁ ଏଇଠି ଆସିଥିଲି ଶିବରାତ୍ରିକୁ, ଆର ମନେ ଅଛି। ଏଇଠି ମୁଁ ଏଇ ମନ୍ଦିରକୁ ଆସିଥିଲି। ହଁ, ଏଇରେ।
ଫ୍ରେଣ୍ଡ ବାବୁରା।